ପିସିସି ସଭାପତିଙ୍କ ଉପରେ ଖପ୍ପା ନରସିଂହ ମିଶ୍ର। ଭକ୍ତଙ୍କୁ ପାଠ ପଢ଼ାଇଲେ ବରିଷ୍ଠ କଂଗ୍ରେସ ନେତା। ଭକ୍ତ ଦାସଙ୍କ ନେତୃତ୍ୱକୁ ଭରସା କରୁନାହାନ୍ତି ବରିଷ୍ଠ। ଅଡୁଆରେ ପିସିସି ସଭାପତି ଭକ୍ତ ଚରଣ ଦାସ। ଭକ୍ତଙ୍କ ନେତୃତ୍ୱକୁ ଭରସା କରୁନାହାନ୍ତି ଦଳର କିଛି ବରିଷ୍ଠ ନେତା, ଯାହାକୁ ନେଇ ଦଳରେ ପ୍ରବଳ ଅସନ୍ତୋଷ। ଦଳର ଟାଣୁଆ ଅଭିଜ୍ଞ ନେତା ନରସିଂହ ମିଶ୍ର ସିଧା ଅସନ୍ତୋଷ ଝାଡ଼ି ଭକ୍ତଙ୍କ ଅଡୁଆ ବଢ଼ାଇଛନ୍ତି। ବଲାଙ୍ଗୀର ରାଜନୀତିକୁ ନେଇ ନରସିଂହ ଯେତେ ଚିନ୍ତା କରୁଛନ୍ତି, ରାଜ୍ୟ କଂଗ୍ରେସ ସଭାପତି ସେତେ ଚିନ୍ତା କରୁନଥିବା ସେ ଅନୁଭବ କରିଛନ୍ତି। ଦଳକୁ ବଲାଙ୍ଗୀରରେ ମଜବୁତ କରିବାକୁ ଯେମିତି ଭକ୍ତଙ୍କର ନାହିଁ ଆନ୍ତରିକତା, ଯାହାକୁ ନେଇ ଭକ୍ତଙ୍କ ଉପରେ ଖପ୍ପା ବରିଷ୍ଠ ରାଜନେତା ନରସିଂହ ମିଶ୍ର। ରାଜ୍ୟ ରାଜନୀତିରେ ବଲାଙ୍ଗୀର ଜିଲ୍ଲାର ପ୍ରଭାବ ସବୁବେଳେ ରହିଆସିଛି। ସରକାର କରିବା ହେଉ ଅବା ବଡ଼ ଟାଣୁଆ ନେତା ସୃଷ୍ଟି କରିବା ହେଉ, ସବୁ କ୍ଷେତ୍ରରେ ଏକ ବଡ଼ ଭୂମିକା ଥାଏ ବଲାଙ୍ଗୀର ଜିଲ୍ଲାର। ବଡ଼ ବଡ଼ ନେତା ଓ ନେତୃତ୍ୱ ଏଠାରୁ ସୃଷ୍ଟି ରାଜ୍ୟ ରାଜନୀତିରେ। ବର୍ତ୍ତମାନ ସରକାରରେ ବଲାଙ୍ଗୀର ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିବା କେଭି ସିଂଦେଓ ଏବେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ। ବେଶ୍ ପାୱାରଫୁଲ ପଦବୀରେ ଅଛନ୍ତି ବଲାଙ୍ଗୀର ଜିଲ୍ଲାର ପାଟଣା ବିଧାୟକ। ସେପରି ସ୍ୱାସ୍ଥ୍ୟମନ୍ତ୍ରୀ ଏହି ଜିଲ୍ଲାରୁ ପ୍ରତିନିଧିତ୍ୱ କରିବା ସହ ସଦ୍ୟ ପ୍ରମାଣ ଯେ ରାଜ୍ୟ ରାଜନୀତିରେ ବଲାଙ୍ଗୀରର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଉପମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ଥିଲେ ମଧ୍ୟ ବିଜେପି ବଲାଙ୍ଗୀରରେ ସେତେଟା ପରିଚୟ ସୃଷ୍ଟି କରିପାରିନାହିଁ, ଆଉ ତାର କୌଣସି ଫାଇଦା ମଧ୍ୟ ଉଠାଇ ପାରୁନାହିଁ କଂଗ୍ରେସ, ଯାହାକୁ ନେଇ କ୍ଷୁବ୍ଧ ହୋଇଛନ୍ତି ନରସିଂହ ମିଶ୍ର। ସଠିକ୍ ସମୟରେ ଫାଇଦା ନେଇପାରୁନାହିଁ ବୋଲି ସେ ଅଭିଯୋଗ ଆଣୁଛନ୍ତି। ବିଜୁ ଜନତା ଦଳ ମଧ୍ୟ ସେତେଟା ସକ୍ରିୟ ନୁହେଁ ବଲାଙ୍ଗୀର ରାଜନୀତିରେ। ବିଜେପି ସରକାରରେ ଜିଲ୍ଲାର ଉପମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ସତ, ହେଲେ ବିଜେପି ଏତେ ପ୍ରଭାବଶାଳୀ ଭାବରେ ତିଷ୍ଠି ପାରିନାହିଁ। ବଲାଙ୍ଗୀରକୁ କୌଣସି ବଡ଼ ପ୍ରକଳ୍ପ ଆଣିବା, ଆଖିଦୃଶିଆ ଯୋଜନା ପ୍ରଣୟନ କରିବାରେ ଦଳ ବିଫଳ ହୋଇଛି। ଜିଲ୍ଲାରେ ଜନସାଧାରଣଙ୍କର ମାଳମାଳ ସମସ୍ୟା ସମାଧାନ କରିବାରେ ମଧ୍ୟ ବିଫଳ ରାଜ୍ୟ ସରକାର। ଧାନ କିଣା ବିଭ୍ରାଟ, ଦାଦନ ସୁଅ ମାମଲାରେ ଦଳ ସମାଲୋଚନାର ଶିକାର ହେଉଛି। ରାଜନୈତିକ ଦୃଷ୍ଟିକୋଣରୁ ବିଜେପି ସେଭଳି କିଛି ଆଖିଦୃଶିଆ ଅଗ୍ରଗତି କରିନାହିଁ। ସବୁଠାରୁ ବଡ଼ କଥା ହେଉଛି, କଂଗ୍ରେସର ସ୍ଥିତି ସାଧାରଣ ନିର୍ବାଚନ ପରଠାରୁ ସୁଧୁରିବା ପରିବର୍ତ୍ତେ ଆହୁରି ବିଗିଡ଼ି ଯାଇଛି। ପୁରୁଖା ନେତା ନରସିଂହ ମିଶ୍ରଙ୍କ କ୍ଷୋଭ ଦଳର ନେତୃତ୍ୱ ଉପରେ ପରୋକ୍ଷରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦଳ ତାଙ୍କୁ ଆଉ ପଚାରୁନଥିବା କହି ନରସିଂହ ମିଶ୍ର ସିଧା ପିସିସି ନେତୃମଣ୍ଡଳୀର ସମନ୍ୱୟକୁ ଚ୍ୟାଲେଞ୍ଜ କରିଛନ୍ତି। ତେଣୁ ଦଳ ଭିତରେ କିଛି ଠିକ୍ ନଥିବା ରାଜନୈତିକ ମହଲରେ ଆଲୋଚନା ହେଉଛି। ମିଶ୍ରଙ୍କୁ ମନାଇବାରେ କେତେ ସଫଳ ହେଉଛନ୍ତି ପିସିସି ସଭାପତି, ତାହା ଉପରେ ସମସ୍ତଙ୍କ ନଜର।